ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚୟ, ମାନେ ଓଡ଼ିଶା କହିଲେ, ବିଶ୍ୱ କହିଲେ, ଭାରତବର୍ଷ କହିଲେ, ଆମ ଦେଶ କହିଲେ, ପୁରୀ କଥା କହିଲେ, ସବୁଠି ମହାପ୍ରଭୁଙ୍କ ବିନା କିଛି ଚଳିବନି, ଆମେ ସମସ୍ତେ ଜାଣିଛେ। ଏବଂ ତାଙ୍କର କାମ ପ୍ରଥମେ ସାରିବା, ତାପରେ ଅନ୍ୟ କାମକୁ ଯିବା, ସେଟା ତ ଆମ ସବୁବେଳେ ଲକ୍ଷ୍ୟ। ପୁରୀ ବିଧାୟକ ହିସାବରେ କ'ଣ, ପୁରୀର ଗୋଟେ ବାସିନ୍ଦା ହିସାବରେ ମୋର ଲକ୍ଷ୍ୟ ଯେ ମହାପ୍ରଭୁଙ୍କର କୌଣସି କାମରେ ଅଣଦେଖା ନ କରାଯାଉ। ମହାପ୍ରଭୁଙ୍କର ଗୁରୁତ୍ୱ ଦିଆ ଦରକାର। ମହାପ୍ରଭୁଙ୍କର ଯେଉଁ ସୁରକ୍ଷା, ମନ୍ଦିର ସୁରକ୍ଷାଟା କେମିତି ପ୍ରପର ହେବ, ଜଗମୋହନ ରିପେୟାର ଯେଉଁ କାମ ଚାଲିଛି, ASI ମାନେ ଯେଉଁ କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, କ'ଣ ଗ୍ୟାପ୍ ରହୁଛି, କ'ଣ ସୁବିଧାର ଅସୁବିଧା ରହୁଛି। ସ୍ୱତନ୍ତ୍ର ଷ୍ଟାଣ୍ଡିଂ କମିଟି ବିଧାନସଭାରେ ଆସିଥିଲେ ଏବଂ ଆସିକି ସମସ୍ତ ଆଲୋଚନାକୁ ମିନିଟ୍ସ କରାଯାଇଛି। ସେ ମିନିଟ୍ସ ମଧ୍ୟ ହାଉସରେ ଉପସ୍ଥାପନ କରାଯିବ ଏବଂ ପ୍ରତ୍ୟେକ ଗୋଟେ ଗୋଟେ ମ୍ୟାଟର ଯାହା ବି ଡିସ୍କସନ୍ କରାଗଲା, ଆଜି ଆପଣ ଦେଖିଥିବେ ଟେମ୍ପୁଲ ଅଫିସରେ ଡିସ୍କସନ୍ କରାଯାଇଥିଲା, ଯେଉଁଥିରେ କି ସମସ୍ତ ଷ୍ଟାଣ୍ଡିଂ କମିଟି ମେମ୍ବର୍ସ ମାନେ ଥିଲେ, ଅରବିନ୍ଦ ପାଢ଼ୀ ଥିଲେ, ଯିଏକି ମୁଖ୍ୟ ପ୍ରଶାସକ ଥିଲେ, ସ୍ଥାନୀୟ କଲେକ୍ଟର ଥିଲେ, ସ୍ଥାନୀୟ SP ଥିଲେ, ସ୍ଥାନୀୟ ବିଧାୟକ ହିସାବରେ ଥିଲି ମଧ୍ୟ ଏବଂ ବହୁତ ଭଲ ଆଲୋଚନା କରାଯାଇଛି। ଆଶା କରୁଛି ମହାପ୍ରଭୁଙ୍କର କାମ, ମହାପ୍ରଭୁ ନିଜେ ଆଜି କମିଟିକୁ ସ୍ଥାପନା କରିଛନ୍ତି, କମିଟିକୁ ଡାକି ଆଣିଛନ୍ତି, କମିଟିକୁ ବସେଇଛନ୍ତି, ତାଙ୍କ କାମରେ ଲଗେଇଛନ୍ତି। ତାଙ୍କ କାମରେ ଲାଗିବା ପାଇଁ ଆମେ ସବୁବେଳେ ଆଜ୍ଞା ଗର୍ବିତ। ଜୟ ଜଗନ୍ନାଥ।